ଓଡ଼ିଶାର ଗଣପର୍ବ ଦଶହରାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଆନନ୍ଦ ଉଲ୍ଲାସ ଓ ଭାଇଚାରାର ଏହି ଗଣପର୍ବକୁ ଶାନ୍ତି, ମୈତ୍ରୀ, ପ୍ରଗତି ଓ ଧର୍ମୀୟତାର ଭାବନାରେ ସମନ୍ୱୟ ରକ୍ଷା କରି ପାଳିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଆୟୁଧରେ ସୁସଜ୍ଜିତ, ଅଳଙ୍କାରରେ ବିମଣ୍ଡିତ ମହାମାୟା, ଦଶଭୁଜା, ସିଂହବାହିନୀ, ମହିଷାମର୍ଦ୍ଦିନୀ ମା ଦୁର୍ଗା। ମାଙ୍କ ଧରାବତରଣ ପରେ ଜନାରଣ୍ୟ ପାଲଟିଛି କାମାକ୍ଷାନଗର। ଢେଙ୍କାନାଳର ଗଣପର୍ବ ଭିତରେ କାମାକ୍ଷାନଗରର ଦଶହରା ପର୍ବ ସମଗ୍ର ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ରଙ୍ଗାରଙ୍ଗ ଆଲୋକ ସଜ୍ଜା ସାଙ୍ଗକୁ ତୋରଣ ଓ ଡିଜିଟାଲ ଲାଇଟ୍ରେ ଝଲସି ଉଠୁଛି କାମାକ୍ଷାନଗର। ମଣ୍ଡପଗୁଡ଼ିକରେ ସୁନ୍ଦର କାରୁକାର୍ଯ୍ୟ ଓ ସାଜସଜ୍ଜା ଭକ୍ତ ଶ୍ରଦ୍ଧାଳୁଙ୍କ ମନକୁ ବିଭୋର କରୁଛି। କାମାକ୍ଷାନଗର ସହରର ପ୍ରାୟ 18 ଗୋଟି ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଇଛି। ମାଙ୍କ ନୀତିକାନ୍ତିରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ନବପତ୍ରିକା ପ୍ରବେଶ ପରେ ଆରମ୍ଭ ହୋଇଛି ମାଙ୍କର ଘଟସ୍ଥାପନ, ଚକ୍ଷୁଦାନ ଓ ପ୍ରାଣ ପ୍ରତିଷ୍ଠା। ଏଥିସହିତ ସପ୍ତମୀ ବିହିତ ଷୋଡ଼ଶ ଉପଚାରୀ ପୂଜା, ଅଷ୍ଟମୀରେ ସନ୍ଧି ପୂଜା ସହ ନବମୀ ଓ ଦଶମୀରେ ମାଙ୍କ ନୀତିକ୍ରାନ୍ତିରେ ପୂଜାର୍ଚ୍ଚନା କରାଯାଇଛି। ଧୂପ, ଦୀପ, ନୈବେଦ୍ୟ ସାଙ୍ଗକୁ ପୂଜକଙ୍କ ଚଣ୍ଡୀପୂଜା ଏବଂ ଆହୁତି ଧର୍ମୀୟ ଭାବନାକୁ ଜାଗ୍ରତ କରିଛି। ପ୍ରକମ୍ପିତ ହୋଇଉଠିଛି ଗାଁଠୁ ସହର। ଭାଇଚାରାର ଏହି ଗଣପର୍ବକୁ ଖୁସି ଜାହିର କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।
କାମାକ୍ଷାନଗରର ପୂଜାର ଗୋଟେ ସ୍ୱତନ୍ତ୍ର ପରମ୍ପରା, ଐତିହ୍ୟ ରହିଛି। ସେଥିପାଇଁ ଆମେ ସମସ୍ତେ ଏଇଠି ଆସିକି ଏକାଠି ହଉ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ବି ବହୁତ ଦେଖା ସାକ୍ଷାତ ହୁଏ, ତେଣୁ ବହୁତ ଭଲ ଲାଗେ। ଆଉ 4 ଦିନ 5 ଦିନ ପର୍ଯ୍ୟନ୍ତ ପୁରା ସାଜସଜ୍ଜା, ଯେହେତୁ ଆମର କାମାକ୍ଷାନଗର ଗୋଟେ ବହୁତ ଛୋଟ ଟାଉନ୍, ତେଣୁ ଏଇଠି ସାଜସଜ୍ଜା ହେଲା ପରେ ଟାଉନଟା ପୁରା ନିଜେ ଗୋଟେ ଦେବୀ ପ୍ରତିମା ପରି ଝଲସୁଥାଏ।
ଏଠି ବୁଲିବାକୁ ବହୁତ ସୁନ୍ଦର ଲାଗୁଛି। ବହୁତ ଲାଇଟିଂ ହେଇଛି, ମୂର୍ତ୍ତି ସବୁ ସୁନ୍ଦର ସୁନ୍ଦର ହେଇଛି, ବହୁତ ପ୍ରକାର ଷ୍ଟଲ୍ ପଡ଼ିଛି।
ଦଶହରା ତ ବହୁତ ବଢ଼ିଆ ଲାଗୁଛି, ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଭଲ ଡେକୋରେସନ୍ ବି ହେଇଛି। ଆଉ ବର୍ଷକୁ ଥରେ ଯେହେତୁ ମା ଆସୁଛନ୍ତି, ତ ତାଙ୍କ ଦର୍ଶନ କରିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ।
କାମାକ୍ଷାନଗରର ମିଳିତ କ୍ରିୟାନୁଷ୍ଠାନ କମିଟି, ବଣିକ ସଂଘ, ବ୍ୟବସାୟିକ ପ୍ରତିଷ୍ଠାନ, ସ୍ଥାନୀୟ ପ୍ରଶାସନ ଓ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ବେଶ୍ ଶାନ୍ତି ଶୃଙ୍ଖଳାରେ ଦଶହରା ପର୍ବ ପାଳିତ ହେଉଛି। ଚଳିତ ବର୍ଷ ପୂଜା ବଜାରରେ ବହୁ ସଂଖ୍ୟକ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। କାମାକ୍ଷାନଗରର ମୁଣ୍ଡି ଦେଉଳି, ଜଗନ୍ନାଥ ବଜାର, ତରୁଣ ବଜାର, ଲକ୍ଷ୍ମୀ ବଜାର, ଗୋପବନ୍ଧୁ ବଜାର, ତ୍ରିନାଥ ବଜାର, ହନୁମାନ ବଜାର ଓ ମେନ୍ ରୋଡ୍ରେ ଚିତ୍ତାକର୍ଷକ ମାଙ୍କ ମୂର୍ତ୍ତି ଓ ସାଜସଜ୍ଜା ବେଶ୍ ମନଲୋଭା। ଆଖପାଖ ଅଞ୍ଚଳ ତଥା କେଉଁଝର, ଯାଜପୁର ଓ ଅନୁଗୋଳ ଜିଲ୍ଲାରୁ ବହୁ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ମୀନା ବଜାର ସାଙ୍ଗକୁ ଉଠା ଦୋକାନୀ ଓ ବିଭିନ୍ନ ବ୍ୟବସାୟୀ ସଂସ୍ଥାର ଆସର ପାଲଟିଛି କାମାକ୍ଷାନଗର। ଲୋକମାନେ ମାଙ୍କ ଦର୍ଶନ ସହିତ ନିଜ ପସନ୍ଦର ଜିନିଷପତ୍ର ଓ ଖାଦ୍ୟ ସାମଗ୍ରୀର ଉପଭୋଗ କରୁଛନ୍ତି। ଜନଗହଳିକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସବୁ ଛକ ଓ ଜନଗହଳି ସ୍ଥାନରେ ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ନିୟୋଜିତ କରାଯାଇଛି। ଗାଡ଼ି ପାର୍କିଂ ଓ ଯାତାୟାତ ପାଇଁ ସ୍ୱତନ୍ତ୍ର ରାସ୍ତାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଛକ ଜାଗାରେ ପୋଲିସ ପ୍ରଶାସନ ପକ୍ଷରୁ ସୁବିଧା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଛି ଆଇନ ଶୃଙ୍ଖଳା ବ୍ୟବସ୍ଥା।
କାମାକ୍ଷାନଗର ଆଡ଼ମ୍ବରପୂର୍ଣ୍ଣ ଦଶହରାରେ ପରିଣତ ହେଲାଣି ଏବଂ ବ୍ୟବସାୟ ମଧ୍ୟ ଦିନକୁ ଦିନ ଏହାର ବିକ୍ରି ବ୍ୟବସାୟ ମଧ୍ୟ ବଢ଼ୁଛି, ସମସ୍ତେ ଆକର୍ଷିତ ହେଉଛନ୍ତି।
ଏ ବର୍ଷ ଆମର କାମାକ୍ଷାନଗରରେ 18ଟି ଦୁର୍ଗାଙ୍କ ମେଢ଼କୁ ନେଇକରି, ବଜାର କମିଟିକୁ ନେଇକରି ଦଶହରା ଅନୁଷ୍ଠିତ ହେଉଛି। ଆଉ ମହାନବମୀ ଆଜି ମହା ଆଡ଼ମ୍ବରରେ ଲୋକମାନେ ଉପଭୋଗ କରୁଛନ୍ତି। ଆଲୋକ ତରଣୀ ପ୍ରତି ବଜାରରେ ଅନୁଷ୍ଠିତ ହୋଇଛି। ତା ସହିତ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ତ କାମାକ୍ଷାନଗର ଦଶହରା ଆଗେଇ ଚାଲିଛି।
ଗଣପର୍ବ ଦଶହରାକୁ ନେଇ ଉତ୍କଣ୍ଠାର ସହିତ ଉପଭୋଗ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ପ୍ରମୁଖ ଗଣପର୍ବ ପାଲଟିଛି ଭାଇଚାରାର ସମ୍ପର୍କର ଡୋରି। ଆନନ୍ଦ ଉଲ୍ଲାସରେ ପାଳିତ ହେଉଛି ଗଣପର୍ବ ଦୁର୍ଗାପୂଜା। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।